ସାଙ୍ଗମାନେ ଦେଖନ୍ତୁ, ମୋ ସାନ ଭଉଣୀ ଘରେ ଆଜି ଭୁବନେଶ୍ୱର ଯାଇଥିଲା। ଆଜି 3 ମାସ ପରେ ତା ଶାଶୁଘରକୁ ଆସିଲା। ଏସବୁ ଛୋଟ ମାଛ ସବୁ ଏମିତି ହେଲା, ଟିକେ ଲୁଣ ହଳଦୀ ଗୋଳା ଏସବୁ ରହିଛି ତାଙ୍କର ସବୁ। ତା ଶ୍ୱଶୁର ଯାଇକି ବିଲରେ ଧରିଥିଲେ। ଏ ମାଛ କ'ଣ ହେବ? ଭଜା ହେବ ନା କ'ଣ ହେବ?
ଭଜା ହବ, ଭଜା ହେଇକି ରନ୍ଧା ହବ।
ଭଜା ହେବ।
ମୁଠି ଶାଗ ହଁ।
ନାଇଁ, ମାଛ କ'ଣ ଏ ଯେଉଁ ଗୁଣ୍ଡ ମାଛ ତ କ'ଣ କରିବ?
ଗୁଞ୍ଜ ମାଛ ପଡ଼ିକି ମୁଠି ଶାଗ ତରକାରୀ ହବ।
ମୁଠି ଶାଗ ତରକାରୀ ହେବ। ହଉ, ଆଜି ରେସିପିଟା ଦେଖେଇବ।
ନୂଆ ରେସିପି।
ଚୁଲିରେ ଫେରେ ହେଉଛି, ପୁରା ଦେଶୀ ଷ୍ଟାଇଲ। ଆଉ ତେଲ ପଇଲା।
ଛେଚା ମସଲା।
ମାଛଟା ଏଇଠି ଥୁଆ ହେଇଛି, ବର୍ତ୍ତମାନ ଘଷି ଏଇଠି ଥୁଆ ହେଇଛି। ଆଉ ଚୁଲିରେ ଘଷି ଲାଗିଛି।
ଚୁଲି ଦେଶୀ ଚୁଲିରେ ଘଷି ଜଳା ହେଇକି।
ଆଉ ଇଏ ମହାଶୟ ହେଉଛନ୍ତି ଆମ ସାନ ଭଉଣୀର ଯା। ମୁହଁ ଟିକେ ଦେଖେଇ ଦିଅ।
ସାନ ଭଉଣୀର ସାନ ଯା ମୁଁ।
ସାନ ଭଉଣୀର ସାନ ଯା, ହଁ। ମାନେ ମାଛ କଡ଼େଇରେ ପଡ଼ିଲା। ମାଛଟା କଡ଼େଇରେ ପଡ଼ୁଛି, ଏଇ କଂସାରୁ ଆସୁଛି। ବର୍ତ୍ତମାନ ମାଛଟା ଓଲଟା ପାଲଟା ଚାଲିଛି। ମାଛଟା ବର୍ତ୍ତମାନ ଭଜା ହେଇକିରି ଥାଳିଆରେ କଢ଼ା ହେଲା। କେମିତିଆ ମାଛ, ପୁରା ଦେଶୀ ମାଛ, ଗାଉଁଲି ମାଛ।
ଦୌଡ଼ିବ।
ମା, ଏ ବିଲେଇ ଏମିତି ଯୁଗ ହେଲା, ଏ ବିଲେଇ ଚୁଲି ପାଖରେ ବସିକିରି କିଏ ନିଆଁ ପୁଆଉଛି, ନିଆଁ ପଉଁଛି ବିଲେଇ ହେଲା। ର ଶୁଅ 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 ଲୋ, ଶୁଅ ଶୁଅ।
ଖଡ଼ ଖଡ଼ କଲୁ ଯେ ସେଇଥିରୁ ପଳେଇଲା।
ଆ ଆ ଆ, ଶୁଅ ଶୁଅ ଶୁଅ। ତମର କେତେଟା ବିଲେଇ ରଖିଛ?
ସେ ତ ଗୋଟେ, ତା ଛୁଆ ଗୋଟେ ଅଛି।
ଗୋଟେ, ତା ଛୁଆ ଗୋଟେ। ନା, ହାଣ୍ଡିରେ କ'ଣ ବସୁଛି?
ଭାତ।
ଭାତ ବସୁଛି। ଭାତ କୁସୁମ ହେଉଛି।
ହେଇ ହେଇ ଖା, ହେଇନି ହେଇନି।
ଏଇଠି ଗୋଟେ ହାଣ୍ଡି ଅଛି, ଏଇଠି ଗୋଟେ ହାଣ୍ଡି।
କ'ଣଟା?
ମୁଁ କହିଲି ଏଇଠି ଗୋଟେ ହାଣ୍ଡି ଅଛି, ସେଇଠି ରନ୍ଧା।
ହଁ।
ମାନେ ଗ୍ଲାସ ଆଉ ଦେଢ଼ ଗ୍ଲାସ।
ବିଲେଇ ଖାଲି ଏପଟେ ବସୁଛି ତ ସେପଟେ ବସୁଛି।
ସେ ଖାଇବ ଏତିକି, ସେ ଖାଇବ, ମୁଁ ଏତେ ଖାଇ।
ସାଙ୍ଗମାନେ, ଇଏ ହେଉଛି ମୁଠି ଶାଗ। ଇଏ ହେଉଛି ବିଲ ମୁଠି ଶାଗ, ବିଲରୁ ଇଏ ଅଣା ହେଇଛି ହେଲା। ସେ ମୁଠି ଶାଗ ମାଛ ପଡ଼ିକିରି କ'ଣ ହେବ ତରକାରୀ।
ମାଛ ପଡ଼ିକି।
ବଢ଼ିଆ ହେଇଛି ବିଲ ମୁଠି ଶାଗଟା। କଡ଼େଇରେ ତେଲ ପଡ଼ିଛି, ପିଆଜ ପଡ଼ିଛି ଆଉ ମସଲା ପଡ଼ିବ। ଆଉ ଏ ମସଲାରେ କ'ଣ କ'ଣ ପକେଇଲ?
ଅଦା, ରସୁଣ।
ହଁ, ଅଦା ରସୁଣ କ'ଣ ଛେଚା? ଏଇଠି ଅଦା ରସୁଣ ଛେଚା ଆଉ ତେଲ ପିଆଜ କଷା ହେଉଛି। ଲୁଣ ପଡ଼ିଲା, ତାପରେ ଲଙ୍କାଗୁଣ୍ଡ ପୁରା ଢଳା ହେଲା, ତାପରେ ହଳଦୀ ପଡ଼ିଲା। ଲଙ୍କାଗୁଣ୍ଡ ହଳଦୀ ଆଖି ବୁଜି ଢଳା ହେଲା। ତା ଦେହରେ ପଡ଼ିବ ଏଇ ଆଳୁ, ଏ ଶାଗ ଆଉ ମସଲା କଷାଟା କେତେ ବଢ଼ିଆ ଦେଖାଯାଉଛି।
ସବୁ ଜିନିଷ।
ଏଭଳିଆ କଲେ ଚଳିବନି।
ମୁଁ ତ କହିଦେଉଛି।
ଏଇ କଡ଼େଇରେ ଏତିକି ପାଣି ଦିଆହେଇଛି, ଆଉ ପାଣି ଦିଆହେବ। ପାଣି ଦିଆହେଉଛି। ଚୁନା ମାଛ, ମୁଠି ଶାଗ, ଆଳୁ, ମସଲା ପଡ଼ିକି ଗୋଟେ ତରକାରୀ ହେବ। ଆଉ ଲମ୍ବା ହେଇଗଲା, ଆଉ ଲମ୍ବାକୁ ଇଏ କରିହେବନି।
ସେତିକି।
ବର୍ତ୍ତମାନ ଆ ଦେହରେ ମାଛ ଆଳୁ ପଡ଼ିଥିଲା, ମସଲା ପଡ଼ିଥିଲା। ରହ ରହ। ତାପରେ ଇଏ ପୁରା ଆଳୁ ଫାଳୁ ପୁରା ସିଝିଗଲାଣି ଏଇଠି। ତାପରେ ଆ ଦେହରେ ମୁଠି ଶାଗଟା ପଡ଼ିବ। ହଁ, ପକାଅ। ମୁଠି ଶାଗଟା ପଡ଼ିଲେ କେମିତି ନାଗିବ ଯେ। ଟେଷ୍ଟି ଲାଗିବ। ଇଏ ପୁରା ଦେଶୀ ମୁଠି ଶାଗ, ବିଲ ମୁଠି ଶାଗ। ମୁଁ କେତେବେଳେ ଗାଁରେ ଥିଲାବେଳେ ଛୋଟବେଳେ ଖାଇଥିଲା, ଆଉ ଖାଇବାକୁ ମୁଁ ପାଉନି। ଆଜି ଏଇଠିକି ଆସିଛି, ଆଜି ଖାଇବି। ଆଉ ସାଙ୍ଗମାନେ, ଆପଣମାନେ ଖାଇଥିବେ କି ନାହିଁ ଦେଶୀ ମୁଠି ଶାଗ କହିବେ।
ବର୍ତ୍ତମାନ ଏ ତରକାରୀ ହେଇଗଲା, ଓହ୍ଲା ହେଇକି ଯାଉଛି ଘରକୁ। ଚୁଲିରେ ପୁରା ରଡ଼ ନିଆଁ ପୁରାପୁରି ଭର୍ତ୍ତି।
ସାଙ୍ଗରେ ଗପୁଛି ସେ ତାର ସବୁ।
ସାଙ୍ଗମାନେ, ଏ ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ବୋହୂ, ଇଏ ହେଉଛନ୍ତି ସାନ ବୋହୂ।
ସାନ ବୋଉ।
ସାନ ବୋହୂ ନୁହେଁ, ସାନ ମଝିଆ।
ସାନ ମଝିଆ।
ସାନ ମଝିଆ। ଇଏ ହେଉଛନ୍ତି ଦି ଯା।
ହାଇ।
ଇଏ ଦି ଯା। ଆଙ୍କର ଆଉ କେତେ ଯା ତମର ଅଛନ୍ତି?
ପାଞ୍ଚଟା।
ପାଞ୍ଚଟା ଯା।
ଆହୁରି ତିନିଟା ଅଛନ୍ତି।
ତମେ ଦି ଜଣଙ୍କୁ ମିଶେଇକି ଆଉ ତିନିଟା ଅଛନ୍ତି।
ହଁ।
ଆଉ ତିନିଟା।
ମାନେ ସମୁଦାୟ ପାଞ୍ଚ ଜଣ ତମେ।
ହୁଁ, ଆମର ଜଏଣ୍ଟ ଫ୍ୟାମିଲି।
ତମର ଜଏଣ୍ଟ ଫ୍ୟାମିଲି ପୁରା।
କହୁନୁ, ହାଇ ସାଙ୍ଗମାନେ, ଭଲ ଅଛନ୍ତି?